ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ତ ଫ୍ରେଣ୍ଡସ୍, ଆଜି ବାର ହେଉଛି ଶନିବାର। ତ ବାପା ତ ସକାଳୁ ସକାଳୁ ଅଫିସ୍ ପଳେଇଲେଣି। ରୁଟି ଆଉ ତରକାରୀ ଥିଲା, କାଲି ରାତିର ତରକାରୀ ଥିଲା। ବାପା ରୁଟି ଆଉ ତରକାରୀ ଖାଇକି ଯାଇସାରିଲେଣି। ତ ଯାଇସାରିଲା ପରେ ଆମେ ମା ଝିଅ ପୁଣି ଯାଇ ଶୋଇ ପଡ଼ିଥିଲୁ। ତ ଏବେ ସମୟ ପାଖାପାଖି 8ଟା କି 8ଟା 15 ଖଣ୍ଡ ହେବନି ବୋଧେ। ତ ବାପା ଗଲା ପରେ ଆମେ ମା ଝିଅ ପୁଣି ଥରେ ଶୋଇପଡ଼ୁ। ତ ଟିକେ ଲେଟ୍ କରିକି ଉଠୁ, ଆମେ ସକାଳୁ ଉଠୁନା। ତ ଉଠି ସାରିଲା ପରେ ତ ଘର ଫର ଝାଡ଼ୁ ସାରିକି ଏବେ ବ୍ରସ୍ କରିକି ମୁଁ ଏବେ ବସିଛି। ତ ସେପଟରେ ଚା ବସେଇଛି ଆଉ ମାଆଙ୍କର ବି ଔଷଧ ବସେଇଛି। ତ ମା ଏବେ ବ୍ରସ୍ କରୁଛନ୍ତି, ଆସିଲେ ତ ଔଷଧ ଖାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଏବେ ଷ୍ଟାର୍ଟ ହେଇଗଲାଣି। ଭିଡ଼ିଓକୁ କରିଦିଅନ୍ତୁ ବହୁତ ସାରା ଲାଇକ୍। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବି ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଆଗକୁ ଆଉ କ'ଣ କ'ଣ ମୁଁ ଦିନମାନ କ'ଣ କରୁଛି କ'ଣ ନାହିଁ ତ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଚାଲନ୍ତୁ, let's go started.
ତ ଫ୍ରେଣ୍ଡସ୍, ଏଠି ମା ଦାନ୍ତ ଘଷିକି ଆସିସାରିଲେଣି, ତାଙ୍କ ଔଷଧ ଆଉ ପୁଡ଼ିଆ ଆଣି ରଖିଦେଇଛି, ସେ ଖାଇନେବେ। ଏଠି ଚା ବି ରେଡ଼ି ହେଇଯାଇଛି। ତ ଏବେ ଟିକେ ବାହାରର ନଜାରା ଟିକେ ଦେଖିନିଅନ୍ତୁ। ତେବେ ଫୁଲ ଆଣିକି ଦେଉଛନ୍ତି ଏ ଯେଉଁ ମୋ ଠାକୁରଙ୍କ ପାଇଁ ମାଳି। ତ ଏଇଠି ଦେଖନ୍ତୁ, ଆମ କାନ୍ଥରେ କେତେ ସାରା ପିମ୍ପୁଡ଼ି ମାନେ ଲାଗିଛନ୍ତି, ପୁରା ମଳା ମଳା ହେଇକି। ଏମିତି ମାନେ ବର୍ଷା ଦିନ ଆସିଲା, ସବୁ ପ୍ରକାର ତେଲୁଗୁଣି ପିମ୍ପୁଡ଼ି ସବୁ ଘରେ ଭର୍ତ୍ତି।
ଏଇଟା କି ପ୍ରକାରର ଯୋଗ?
ଏଟା ଗୋଡ଼ ଆଣ୍ଠୁଟା ଇଏ।
ଏଇଟା ଯୋଗ। ଇଏ ଗୋଡ଼ଟାକୁ ଏମିତି ଏପଟ ସେପଟ କରି ଯୋଗ ସରିଗଲା?
ହୁଁ। ହଁ।
ସରିଗଲା ତୋ ଯୋଗ?
ନା, ଆଉ ଅଛି ଟିକେ।
ଆଉ ଅଛି?
କରିବି ବା, ଚା ପିଇ ସାରି ଔଷଧ ପାଇ।
ଚା ପିଇ ସାରି ଓଷ ଏଟା ଚା ନେ, ଆଗେ ଚା ପିଇ।
ଗରମ।
ଚା ଢାଳେ, ମୋ ହାତ ତାତି ଯାଉଛି।
ବେକଟା ବଥା ବା, ଏଇଟା ପୁରା ବେକ ବଥା, ଶିରଟା ବାକି ଦେଇଛି।
ବେକ ବଥା? ଆଉ ଟିକେ ପାଣିରେ ଢାଳି ହଉ।
ଆଉ ପାଣି ଏ ଦେ, ମୁଁ ଢାଳୁଛି।
ଆଉ ଟିକେ ପାଣି ଢାଳି ହଉ, ଭଲ ବେକ ଆଉ ଧରିବନି।
ପିଲା ତ ସାଙ୍ଗେ ସାଙ୍ଗେ ଚା ବିସ୍କୁଟ ଦେଖୁନୁ।
ବିସ୍କୁଟ କିଏ ଖାଉଛି ଆମ? ସେ ବିସ୍କୁଟ ଗୁଡ଼ା ନରମ ହେଇଗଲାଣି।
ତ ଏଠି ଚା ପିଇ ସାରିଲା ପରେ ତ ଏଠି ବାଦାମ ମା ଛଡ଼େଇ ନେଇଯାଉଛନ୍ତି। କାଲି ଯେଉଁ ବାଦାମ ତ ଆଣିକି ଛଡ଼ଉଥିଲେ ଶାଗ ତରକାରୀ ପାଇଁ, ଏଠି ବାହାରେ ରଖିଦେଇଥିଲେ, ତ ପିମ୍ପୁଡ଼ି ଲାଗିଯିବ କାଳେ କୁଳେ। ତ ମା ଝିଅ ଏବେ ବସି ତାକୁ ସବୁ ଛଡ଼େଇ ନେଉଛୁ। ତ ଛଡ଼େଇ ରଖି ତାକୁ ଗୋଟେ ଡବାରେ ରଖିଦେବା, ଆଉ ପିମ୍ପୁଡ଼ି ଲାଗିବେନି। ତ ବର୍ଷା ଦିନ ହେଲା, ଯେଉଁଠି ଯାହା ରଖିଦେବ ଏବେ ସବୁଥିରେ ପିମ୍ପୁଡ଼ି, ମାନେ କି ଲକ୍ଷ୍ମଣ ରେଖା ନ ଟାଣିଲେ ରଖିହେବନି। ତ ବାଦାମ ଛଡ଼େଇ ସାରିଲା ପରେ ମା କହିଲା କି ଏଠି ମୋ ମୁଣ୍ଡଟା କୁଣ୍ଡେଇ ଦେ। ତ ମୁଁ ତା ମୁଣ୍ଡ କୁଣ୍ଡେଇ ଦେଉଛି ଏବେ। ତ ସେ ଏବେ ଗାଧୋଇବାକୁ ଯିବ, ମୁଣ୍ଡ କୁଣ୍ଡେଇ ସାରି ତାପରେ ମୁଁ ଯିବି ନା, ବର୍ଷା ତ ମାନେ ଘଡ଼ି ଘଡ଼ି ଆସୁଛି। ତ ମା ମୁଣ୍ଡ କୁଣ୍ଡେଇ ସାରିଲାଣି, ତ ଏବେ ସେ ଗାଧେଇ ଯିବ। ତ ମୁଁ ଏବେ କ'ଣ କରିବି, ଯାଉଛି ଟିକେ ବସିଯିବି, ସେ ଗାଧେଇ ସାରିକି ଆସିଲେ ତାପରେ ମୁଁ ଗାଧେଇବି।
ତ ଫ୍ରେଣ୍ଡସ୍, ଏଠି ମୋର ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ସବୁ କାମ ବି ଘର ସାରି ଦେଇଛି ଠାକୁର ଘରେ। ତ ଟାଇମ୍ ଆସି 11:30 ହେଲାଣି। ତ ମୋ ମା ସେପଟରେ କ'ଣ କରୁଛନ୍ତି ଚାଲନ୍ତୁ। ତ ସକାଳ ଜଳଖିଆରେ ମୁଁ ଗୋଟେ ମିଠା ଖାଇନିଏ। ତ ମୋତେ ଏଇ ମିଠା ମୋତେ ବହୁତ ହି ପସନ୍ଦ, ଏଇ ଯେଉଁ ରେଡ଼୍ ରେଡ଼୍ ବାଲା ମିଠା ତ ମୋତେ ବହୁତ ହି ପସନ୍ଦ। ତ ଆଜି ମାନେ କିଛି ମାନେ ଲଗେଇଖିଆ ହେବନି ନା, ଆଜି ବହୁତ ଶୀଘ୍ର ଇଏ ଲଗେଇଖିଆ କାଲି ଥିଲା ରାତିରେ, ତ ଆଜି ବହୁତ ଶୀଘ୍ର ମାନେ ରୋଷେଇ ହେଇଯିବ। ତ ସେଥିଲାଗି ମୁଁ ଆଉ କିଛି ଜଳଖିଆରେ ଖାଉନି। ତ ଚାଲନ୍ତୁ, ମୁଁ ମିଠା ଖାଇନିଏ। ତ ସେପଟରେ ମା କ'ଣ ବସେଇଛନ୍ତି ଏଇଠି ଚାଲନ୍ତୁ ଦେଖିବା। ଏଇଠି ଇଣ୍ଡକ୍ସନରେ ଭାତ ବସିଛି। ତ ଏଠି ଇଣ୍ଡକ୍ସନରେ ମା ଭାତ ବସେଇ ଦେଇଛନ୍ତି। ଫ୍ରେଣ୍ଡସ୍, ତ ବାପା ଗୁରୁବାର ଦିନ ସକାଳୁ ଗୁରୁବାର ଦିନ ହାଟରୁ ଆଣିଥିଲେ ଶାଗ, ଖଡ଼ା ଶାଗ। ତ ଦେଖନ୍ତୁ କେମିତି ପୁରା ହିଁ ଫ୍ରେଶ୍ ଅଛି ଶାଗ, ବିଲକୁଲ ବି କିଛି ବି ନରମିନି କି କିଛି ବି ଝାଉଁଳିନି, କିଛି ବି ନାହିଁ, ପୁରା ଫ୍ରେଶ୍ ଅଛି। ତ ପାଣି ଦେଇକି ମା ତାକୁ ରଖିଦେଇଛି। ତ ଏଇଟା କାଲି ତ ମାନେ ରବିବାରେ, ତ କାଲି ଆଇଁଷ ହେବ, ତ କାଲି ତାକୁ ରନ୍ଧା ହେଇପାରିବନି, ତ ପହରଦିନକୁ ହେବ ସୋମବାର ଦିନ। ତ କାଲି ଆମର ଏଇଥିରୁ ଦୁଇ ଗଛ ରନ୍ଧା ହେଇଥିଲା, ଆହୁରି ଗୋଟେ ଗଛ ଅଛି। ତ ଦେଖନ୍ତୁ କେମିତି ପୁରା ଫ୍ରେଶ୍ ଅଛି, ପାଣି ଦେଇକି ତା ମୂଳକୁ ମାନେ ବୁଡ଼େଇ ରଖିଛନ୍ତି, ପୁରା ହିଁ ଫ୍ରେଶ୍ ଅଛି। ଚାଲନ୍ତୁ ଆଗକୁ ଯିବା, କ'ଣ ମା କରୁଛି କ'ଣ ନାହିଁ ଦେଖିବା।
ତ ଫ୍ରେଣ୍ଡସ୍, ଏଠି ମୋ ମା ଶାଗ କାଟି ନେଇଯାଉଛନ୍ତି, କଳମ ଶାଗ। ତ ଇଏ କାଲିକାର କିଛି ଫ୍ରିଜରେ ଥିଲା, ତ ସେଇଆ କାଟି ନେଇଯାଉଛନ୍ତି, ଏବେ ଭାଜି ନେବେ। ତ ଆମେ ଖାଇନେବୁ ଆଜି ଜଲ୍ଦି ଜଲ୍ଦି, କିଛି ବି ଜଳଖିଆ ହେଇନି। ତ ଏଠି ଆମର ରହିଲା, ଆମର ଭାତ ହେଇସାରିଲାଣି, ଏବେ ଆମର ଆଳୁ ଭର୍ତ୍ତା କରିନେଉଛନ୍ତି ମା। ପିଆଜ, କଞ୍ଚା ଲଙ୍କା ଆଉ ବଡ଼ି ଫଡ଼ି ପକେଇ ଦଳିକି ଗୋଟେ ଭର୍ତ୍ତା କରିନେବେ। ତ ଆଉ କିଛି ବି ଆମର ହେଇନି ଆଜି ଡାଲି ଫାଲି, କାହିଁକିନା ଏଠି ଆମର ଥିଲା କାଲିକାର କିଛି ସଜନା ଛୁଇଁ ତରକାରୀ, ତ ସେଇଟା କିଛି ବଞ୍ଚି ପଡ଼ିଥିଲା, ତ ଆଉ କିଛି ହେଇନି ଆମର। ସେ ସାଇଡ଼୍ରେ ଶାଗ ଭଜା ହେଇଯାଇଛି, ଆଉ ଗୋଟେ କ'ଣ ଥିଲା କାଲିକାର ବି ତରକାରୀ କିଛି ଗୋଟେ ଥିଲା, ତ ସେଇଟା ବଞ୍ଚି ପଡ଼ିଛି। ଏଇଠି ରହିଲା ଆମର ଗରମା ଗରମ ଭାତ ସହିତ ଗୁଆ ଘିଅ। ତ ଏମିତି ଗରମା ଗରମ ଭାତ ସହିତ ଗୁଆ ଘିଅ ମାନେ ବହୁତ ହି ଟେଷ୍ଟ ଲାଗେ, ମୋତେ ତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ପୁରା ଗାଧୁଆ ବେଳଠୁ ପୁରା ସନ୍ଧ୍ୟାରେ ଆଜି ଆପଣମାନଙ୍କ ସହିତ ଦେଖା କରୁଛି। ତ ଏଇଟା ରହିଲା ଆମର କ'ଣ କହିଲେ କି ଏଇଟା ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ। ତ ଆପଣ ଗେସ୍ କରିବା ପୂର୍ବରୁ ମୁଁ କହିଦେଉଛି, ଏଇଟା ହେଲା ତାଳ ପିଠା। ତ ଆମ ଗାଁରେ ଜଣେ ଦେଇଥିଲେ, ତ ଆମର ସନ୍ଧ୍ୟାର ଟିଫିନ୍ ଏଇଟା ଆମର ଜମିଗଲା ଆଜି ଫାର୍ଷ୍ଟ ଟାଇମ୍ ତାଳ ପିଠା। ତ ତାଳ ପିଠା ଏଠି ମୁଁ ଖାଉଛି, ଏଠି ମା ବାପା ବି ଖାଉଛନ୍ତି। ତ ଖାଇକି ଏଠି ଆମର ଟିଭି ଶୋ ଚାଲିଛି। ତ ଟିଭିରେ ଯେଉଁ ଦିଏନି ସବୁ ରିଆଲିଟି ଶୋ, ଏଇଟା ହିନ୍ଦୀରେ କ'ଣ ଜି ମାନେ କ'ଣ ଏଇଟା ଜି ଟିଭି ନା କ'ଣ ଏଇଟା ଗୋଟେ ସୋନି ନା କ'ଣ। ତ ଏଇସବୁ ମାନେ ମୋତେ ବହୁତ ଭଲ ଲାଗେ, ଆମେ ସମସ୍ତଙ୍କୁ ଭଲ ଲାଗେ। ଆମେ ଏଇସବୁ ରିଆଲିଟି ଶୋ ଦେଖିବା ପାଇଁ ଆମେ ମା ଝିଅ ସମସ୍ତେ ଆମେ ବହୁତ ଭଲ ପାଉ। ତ ତାପରେ ପରେ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ତ ଏଇଠି ରହିଲା ଆମର ମା ତରକାରୀ ଫୁଟେଇ ନେଉଛନ୍ତି ମୋ ପାଇଁ। ଏଠି ମୋ ପାଇଁ ଆଳୁ ତରକାରୀ କରିଛନ୍ତି, କାହିଁକିନା ବାପାଙ୍କ ପାଇଁ ପୋଟଳ ଆଳୁ ଭଜା ହେଇଛି ନା, ମୋତେ ପୋଟଳ ଏତେ ଭଲ ଲାଗୁନି ଖାଇ ଖାଇକି। ତ ସେଠି ସେଥିପାଇଁ ମୋ ମା, ମୁଁ ମୋ ସେ ଘରେ ଥିଲି ନା, ମୋ ମା ସେତେବେଳେ ଆସିକି ଆଳୁ ବସେଇ ଦେଇଛନ୍ତି। ମା ମାନେ ହିଁ ତ ମାନେ ସେଇଆ ହିଁ, ମାନେ ପିଲାମାନେ କ'ଣ ଖାଇବେ କ'ଣ ନାହିଁ, ମାନେ ସେସବୁ ବୁଝିବା ହେଲା ମା ବାପାଙ୍କର ମାନେ ଦାୟିତ୍ୱ ସବୁ କିଛି। କିନ୍ତୁ ସେଇଟା ପିଲାମାନେ ବୁଝନ୍ତିନି। ଏମିତିକି ମୁଁ ବି ମାନେ ବହୁତ ବେଳେ ମାନେ ମୁଁ ମୋ ମା ପରେ ଗାଳି କରିଦିଏ, ଇଏ କରିଦିଏ, ପଛରେ ପୁଣି ମୁଁ ସେଇଟା ଭାବେ ଯେ କାହିଁକି ଗାଳି କଲି, ଇଏ କଲି, ତ ସେଇଟା ମୋତେ ବହୁତ ଖରାପ ଲାଗେ। ତ ମୋ ମା ଆଗରେ ନ କହିଲେ ବି ମୁଁ ପଛରେ ନିଜକୁ ନିଜ ମାନେ ମୋତେ ଠାକୁରଙ୍କ ପାଖରେ ମୁଁ କ୍ଷମା ମାଗିଦିଏ, ମୋତେ କ୍ଷମା କରିଦିଅ, ମୁଁ କାହିଁକି ମୋ ମାଆକୁ କହିଲି। ତ ଏଠି ମୁଁ ପୋଟଳ, ଏଠି ଦେଖନ୍ତୁ ପୋଟଳ ଆଳୁ ଥୁଆ ହେଇଛି, ବାପାଙ୍କର ଭଜା ହବ। ତ ଆମେ ମା ଝିଅ ଏଇ ଆଳୁ ତରକାରୀ ଆଉ ରୁଟି ଲଗେଇକି ଖାଇ ନେବୁ। ତ ସେଠି ଅଟା ବି ଚକଟିକି ଥୋଇ ଦେଇଛି। ତ ଏଠି ମୋ ମା ତାର ତରକାରୀ ଫୁଟେଇକି ଗଲା ପରେ ତ ମୁଁ ଏଠି ଭଜା ବସେଇ ନେଉଛି। ତ ତେଲ ଦେଇଦେଲି, ତ ଫୁଟଣ ପକେଇଦେଲି। ତ ଫୁଟଣ ପକେଇଲା ପରେ ତାପରେ ସେ ଭଜା ପକେଇଦେବି। ତାପରେ ଭଜା ଭାଜି ସାରିଲା ପରେ ରୁଟି କରିନେବି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ।
ସାନ ଫୁଟେଇ ଦେବେ ସେ ବେଙ୍ଗ ପୋଡ଼ା।
ତ ଫ୍ରେଣ୍ଡ, ସେଠି ମୁଁ ଭଜା ବସେଇ ନେଲି। ତ ଭଜା ବସେଇ ସାରିଲା ପରେ ତ ଏଠି ରୁଟି ବେଲି ନେଉଛି।
ଦି ଖଣ୍ଡ
ତ ମା ଏଠି ଆଣିକି କ୍ଷୀର ଦେଉଛନ୍ତି, ତ କ୍ଷୀର ଫୁଟେଇ ନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସବୁ ଖାଇ ନେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ ଆଜି ଦିନମାନ କ'ଣ ମୋର ଘଟିଲା କ'ଣ ନାହିଁ। ତ ଆଜି ଦିନମାନ ତ ଆମେ ମା ଝିଅ ଯାହା ବି ମାନେ ଆମର ମା ଝିଅଙ୍କର ମାନେ ଯାହା କାମ ବାସ୍ ସେତିକି, ଆମ ଘରେ ଏଇଆ ହିଁ ରୁଟିନ୍ ଡେଲିକାର ଡେଲି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ଆମେ ଚାଲିଲୁ ଏବେ ଶୋଇବାକୁ। ମୁଁ ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye, take care, good night.